ଫ୍ୟାନଟା ବୁଲେଇ ଦେ, ଫ୍ୟାନଟା ବୁଲେଇ ଦେ, ଫ୍ୟାନଟା ବୁଲେଇ ଦେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଠାକୁର ବର୍ତ୍ତମାନ ବିଜେ କରିଛନ୍ତି ହନୁମାନ ଦେହରେ। ଆପଣମାନେ ଦେଖୁଛନ୍ତି, ସମସ୍ତ ଭକ୍ତଗଣମାନେ ବର୍ତ୍ତମାନ ଦେଖୁଥିଲେ ଠାକୁର ବିଜେ ହୋଇଛନ୍ତି ହନୁମାନଙ୍କ ଦେହରେ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଭକ୍ତ ଭିତରେ ହନୁମାନ ବିଜେ କରିଥିଲେ, ଆପଣମାନେ ଦେଖୁଛନ୍ତି। ଆଉ ସେଇ ତରକର ଗ୍ରାମ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଦର୍ଶକ ସମାଗମ ହୋଇଥିଲା। ଠାକୁର ବିଜେ ହୋଇଛନ୍ତି, ଆପଣ ନିଶ୍ଚୟ ମୁଁ ଦେଖେଇଛି କି କେଉଁଭଳି ଭାବରେ ଲୋକମାନେ ସେମାନଙ୍କୁ ଧରିକି ଆସୁଥିଲେ। ଠାକୁର ବିଜେ ହୋଇଥିଲେ, ଠାକୁର ଛାଡ଼ିଛି ଅବଶ୍ୟ, ଠାକୁର ଛାଡ଼ିଛନ୍ତି, ହେଲେ ତଥାପି ସେ ଧରିକି ଆସିଛନ୍ତି ପେଣ୍ଡିଂ ହଲ୍କୁ। ଆପଣ ଦେଖୁଛନ୍ତି, ହଜାର ହଜାର ଦର୍ଶକ ଏଇ ତରକର ଗ୍ରାମରେ ଆଜି ଜମା ହୋଇଥିଲେ। ନାଟକ 3 ଦିନ ଧରି ମଞ୍ଚରେ ନାଟକ ଚାଲିଥିଲା। ଆଜି ଶେଷ ରାତିର ନାଟକ ଥିଲା ବାଳିବଧ ଲଙ୍କାପୁରୀ। ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି, ଲୁଣିସାହିର ଫେମସ୍ ହେଲା ସବୁଠାରୁ ବାଳିବଧ ଲଙ୍କାପୋଡ଼ି, ତାର ଅନୁସନ୍ଧାନ ନାଟକ ଆପଣମାନେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ ଦର୍ଶକମାନଙ୍କର ସମାଗମ। କିଛି ତରକର ଗ୍ରାମର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତରକର ଗ୍ରାମର ଭିଜୁଆଲ, ସକାଳର ମହାନ ଠାକୁର ବିଜେ କରିଛନ୍ତି ହନୁମାନଙ୍କ ଦେହରେ। ମୁଁ ତ ନିଶ୍ଚୟ ଦେଖେଇବି, ତଥାପି ଦର୍ଶକମାନଙ୍କୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, କେତେ ସମାଗମ ହୋଇଥିଲେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଆଜି ଠାକୁର ପୁଣି ଥରେ ବିଜେ ହୋଇଥିଲେ। ମୁଁ ଦେଖେଇଥିଲି ଗୋଟେ ଥର ରେତଙ୍ଗରେ ଏଭଳି ପରିସ୍ଥିତି ହୋଇଥିଲା, ପୁଣି ବାରମ୍ବାର ଲଙ୍କା ପୋଡ଼ି ବେଳେ ଏମିତି ଅଘଟଣ ହେଉଛି। ଆପଣ ନିଶ୍ଚୟ ଦେଖନ୍ତୁ, ସେ ଆପଣମାନଙ୍କ ପ୍ରିୟ ମନୋଜ ଭାଇ, ତାଙ୍କ ଦେହରେ ଠାକୁର ବିଜେ ହେଉଛନ୍ତି। ଲଙ୍କା ପୋଡ଼ି ବେଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଝଲକ ଦେଖନ୍ତୁ, କିଛି ଝଲକ ବି ଦେଖିବି କିଛି ଲଙ୍କା ପୋଡ଼ି କିଭଳି ଭାବରେ ହେଉଥିଲା, କେତେ ଜୋର ନିଆଁ ଜଳୁଥିଲା। ଆପଣମାନେ ଦେଖନ୍ତୁ, ଏ ତରକର ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ବସିଛନ୍ତି ସେ ମନୋଜ ଭାଇ, ଠାକୁର ତାଙ୍କ ଦେହରେ ବିଜେ କରିଥିଲେ। ଦେଖନ୍ତୁ, ହଲ୍ ଭିତରେ ବି ଲୋକମାନେ ଦେଖୁଛନ୍ତି ଆସି। ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି। ଏଭଳି ବାରମ୍ବାର ଅଘଟଣ ବର୍ତ୍ତମାନ ଘଟି ଚାଲିଛି ଲୁଣିସାହି ପାଟିରେ। ଠାକୁର ବାରମ୍ବାର ଆସୁଛନ୍ତି ସେ ମନୋଜ ଭାଇଙ୍କ ଦେହରେ। ଦେଖନ୍ତୁ କେଉଁଭଳି ଭାବରେ ସେ ଅସୁସ୍ଥ ହୋଇ ପଡ଼ିଛନ୍ତି, ଆପଣମାନେ ଦେଖନ୍ତୁ। ଚେତାଶୂନ୍ୟ ହରାଇ ପଡ଼ିଥିଲେ ଷ୍ଟେଜ୍ ଉପରେ। ଆପଣ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଲଙ୍କା ପୋଡ଼ି ବେଳରେ ଏ ଅଘଟଣ। ହଠାତ୍ ମନୋଜ ଭାଇଙ୍କ ଦେହରେ ଠାକୁର ବିଜେ ହୋଇଥିଲେ ଲଙ୍କା ପୋଡ଼ି ବେଳେ। ଆଜି ନୁହେଁ, ଅନେକ ଥର ବି ହୋଇଛି। ଆଉ ରେତଙ୍ଗରେ ହୋଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣ ନିଶ୍ଚୟ ଲଙ୍କା ପୋଡ଼ି ହୋଇପାରିନଥିଲା ବି, ଅଧାରେ ବନ୍ଦ ଥିଲା ଯାତ୍ରା। ତେଣୁ ଆଜି ଯେ କିନ୍ତୁ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି, ଠାକୁର ପାଖକୁ ଗଲାବେଳକୁ ଏଭଳି ଅଘଟଣ ଘଟିଛି। ଲଙ୍କା ପୋଡ଼ି ସାରିବା ପରେ ଅଘଟଣ ଘଟିଛି। ଦେଖନ୍ତୁ, କଳାକାରମାନେ ତାଙ୍କର ସରଞ୍ଜାମ ସବୁ ଖୋଲୁଛନ୍ତି, ଏ ପୁରା ଅଧୈର୍ଯ୍ୟ ହୋଇ ପଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ପ୍ରଭୁ ସେଇ ରଘୁନାଥଙ୍କର ଲୀଳା, ଅପୂର୍ବ ଲୀଳା ପ୍ରଭୁ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ନାଟକ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓରେ କେତେ ଅସୁସ୍ଥ ହୋଇପଡ଼ୁଛନ୍ତି ମନୋଜ ଭାଇ। କେମିତି ଲାଗୁଛି ମନୋଜ ଭାଇ? ଦେଖନ୍ତୁ, କଥା କହିବାକୁ ତାଙ୍କର ବି ବଳ ପାଉନି, ଆଉ କଥା କହିପାରୁନାହାନ୍ତି। ଏଭଳି ଅନେକ ଥର ବି ଘଟଣା ଘଟିଲାଣି। ରେତଙ୍ଗରେ ହୋଇଥିଲା, ପୁଣି ଦ୍ୱିତୀୟ ଥର ଏ ମଞ୍ଚରେ। ପୁଣି ଆଜି ଆମେ କୋଣାର୍କ ଆସିଛୁ। କୋଣାର୍କ ତରକର ଗ୍ରାମରେ ଯାତ୍ରା ଚାଲିଥିଲା 3 ଦିନ ଧରି। ଆଜି ନାଟକର ପ୍ରଥମ ରାତ୍ରି ହୋଇଥିଲା ମହିରାବଣ ବଧ, ଦ୍ୱିତୀୟ ରାତି ଲବକୁଶ, ତୃତୀୟ ରାତିର ବାଳିବଧ ନାଟକ। ବାଳିବଧ ଲଙ୍କା ପୋଡ଼ି ବେଳେ ଏଭଳିଆ ଘଟଣା ହୋଇଛି। ଆପଣମାନେ ନିଶ୍ଚୟ ଦେଖୁଛନ୍ତି ଭିଡ଼ିଓ ଦେଖି। ଏ ଗ୍ରୀନ୍ ହେଲମେଟ୍ ଭିତରେ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି ମନୋଜ ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଞ୍ଚରେ ଚାଲିଥିଲା ଯାତ୍ରା। ଲଙ୍କା ପୋଡ଼ି ବେଳେ ଏମିତି ଘଟଣା ଘଟିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରସି ଯାଇ ଟାୱାର ପାଖରେ ବନ୍ଧା ହୋଇଥିଲା, ଆପଣ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟି ମୋର ଦେଖନ୍ତୁ, କେମିତି ଲୁଣିସାହି ଯାତ୍ରାରେ ବାରମ୍ବାର ଏମିତି ଘଟଣା ଘଟୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏ ମିଛ ନୁହେଁ ଆଜ୍ଞା, ସବୁ ସମ୍ପୂର୍ଣ୍ଣ ସତ। ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଗୋଟେ ଦେଖିବେ ସତ ଘଟଣା। ହେଉଛି କୋଣାର୍କ ତରକର ଗୋପ ପଞ୍ଚାୟତର ଗାଁର ଦୃଶ୍ୟ। 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିଥିଲା। ଆଜି ଶେଷ ରାତ୍ରିରେ ଏଭଳି ଭାବରେ ପରିସ୍ଥିତି ଅଘଟଣ ଘଟିଛି। ଆପଣ ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ। ସେ ରଘୁନାଥଙ୍କର ପାଖରେ ଆଜି କ'ଣ ହୋଇଥିଲା କିଛି ତ କହିହେବନି। ଆଜି ତ କିଛି ଦେଖ, ସେ ରଘୁନାଥ କ'ଣ କରୁଛନ୍ତି। ତାଙ୍କର ଆଶୀର୍ବାଦରେ ତ ଆମେ ଏତେ ବାଟ ଧରି ଆସୁଛୁ। ତାଙ୍କ ଆଶୀର୍ବାଦ ଥିଲେ ତ ଆମେ ଏମିତି ଆଗକୁ ଆଗକୁ ଯିବୁ। ଆପଣ ନିଶ୍ଚୟ ଭିଡ଼ିଓ ମୋର ଦେଖନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଏ ଲୀଳା ଖେଳା ପ୍ରଭୁ। ଜୟ ଜଗନ୍ନାଥ। ଆଜିର ପ୍ରୋଗ୍ରାମ ବି ଅଛି ଆମର ଖଣ୍ଡପଡ଼ା ବୋଦସା ପାଖରେ ହରିଚନ୍ଦନପୁର। ଆଜି ଲବକୁଶ ନାଟକ ଅଛି। ଯଦି ସେ ପାଖରେ କେହି ଫ୍ୟାନ୍ ଥାନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ ଆମର ଲବକୁଶ ନାଟକ ଦେଖିବା ପାଇଁ। ବର୍ଷା ଦେବୀ ଅଭିନୟ କରୁଛନ୍ତି ସୀତା ରୋଲ। ଆପଣ ନିଶ୍ଚୟ ଆସନ୍ତୁ, ଆସନ୍ତୁ ଆଜି ବୋଦସା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ବୋଦସା ପାଖରେ ଆଜି ଆମର ଅଛି ଲବକୁଶ ନାଟକ। ଆପଣ ନିଶ୍ଚୟ ଆସନ୍ତୁ।